ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଆଜି ପ୍ରଭୁ ହନୁମାନଙ୍କ ଟାଟୁ କରିବାକୁ ବହୁତ ଦୂରରୁ ଦୁଇ ଜଣ ଭାଇ ଆସିଛନ୍ତି। ପ୍ରାୟ 150 କିଲୋମିଟର ଦୂରରୁ ଆସିଥିବାରୁ ମୋତେ ଟିକେ ଗର୍ବ ବି ଆସୁଛି। ଯାହା ହଉ ସାଙ୍ଗମାନେ, ବଜରଙ୍ଗବାଲିଙ୍କ ଟାଟୁ ଦେଖିବା ଏବଂ ବଜରଙ୍ଗବାଲିଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ବଜରଙ୍ଗବାଲି କେମିତି ଅମର ହେଲେ, କେମିତି ଜନ୍ମ ହେଲେ, ଯଦି ସେ ଅମର ହେଲେ ତାହେଲେ ଏବେ କେଉଁଠି ଅଛନ୍ତି, ସେ ବିବାହ କରିଥିଲେ କି ନାହିଁ, ତାଙ୍କର ସ୍ତ୍ରୀଙ୍କ ନାଁ କ'ଣ, ତାଙ୍କ ପୁତ୍ରଙ୍କ ନାଁ କ'ଣ, ସେ କାହିଁକି ବାନର ରୂପରେ ଜନ୍ମ ହେଲେ, କାହିଁକି ବା କେମିତି ଏତେ ଶକ୍ତିଶାଳୀ ହେଲେ, ତାଙ୍କ ଗଦାର ନାଁ କ'ଣ ଏବଂ ତାଙ୍କ ଗଦାର ଓଜନ କେତେ, ଏ ଭାଇ କାହିଁକି ହନୁମାନ ଟାଟୁ କଲେ, ଏସବୁ ଜାଣିବାକୁ ହେଲେ ସାଙ୍ଗମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଟିକିଏ ଫଲୋ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ଷ୍ଟାର୍ଟ କରିବା। ପୌରାଣିକ କଥା ଅନୁସାରେ ହନୁମାନଙ୍କ ଗୁରୁ କିଏ ଥିଲେ କହିଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ହନୁମାନଙ୍କ ଅଷ୍ଟସିଦ୍ଧି ଜ୍ଞାନ ଦେଇଥିଲେ। ନବନିଧି ଶିଖିବାକୁ ସୂର୍ଯ୍ୟଦେବଙ୍କୁ ବହୁତ କଠିନ ହେଲା। ନବନିଧି ଶିଖିବାକୁ ହନୁମାନଙ୍କୁ ବିବାହ କରିବାକୁ ଜରୁରୀ ଥିଲା। ତାପରେ ସୂର୍ଯ୍ୟଦେବ ନିଜ ତେଜରୁ ଏକ କନ୍ୟା ପ୍ରକଟ କଲେ ଏବଂ ତାଙ୍କ ନାମ ଦେଲେ ସୁବର୍ଚଳା। ଏହି କନ୍ୟାକୁ ହନୁମାନ ବିବାହ କଲେ ଏବଂ ଜ୍ଞାନ ପ୍ରାପ୍ତି କଲେ। ବିବାହ ପରେ ବି ହନୁମାନ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ। ଦେବୀ ସୁବର୍ଚଳା ଘୋର ତପସ୍ୟା କରିବା ପରେ ସୂର୍ଯ୍ୟଙ୍କ କିରଣରେ ବିଲୀନ ହୋଇଯାଇଥିଲେ। ଏମିତି ବିଦ୍ୟା ପ୍ରାପ୍ତି ପାଇଁ ହନୁମାନ ବିବାହ କରିଥିଲେ। ଆଉ ଗୋଟେ କଥା ହେଲା, ହନୁମାନ ଲଙ୍କା ଦହନ କରିସାରିଲା ବେଳକୁ ତାଙ୍କ ଦେହରୁ ଏକ ବୁନ୍ଦା ଝାଳ ସମୁଦ୍ରରେ ପଡ଼ିଯାଇଥିଲା, ଯାହାକୁ ଏକ ମାଛ ଗିଳି ଦେଇଥିଲା ଏବଂ ସେଥିରୁ ମକରଧ୍ୱଜ ଜନ୍ମ ହୋଇଥିଲେ। ଏମିତି ତାଙ୍କର ଗୋଟିଏ ପୁତ୍ର ଥିଲା, ମକରଧ୍ୱଜ ନାମରେ ତାଙ୍କର ଗୋଟେ ପୁତ୍ର ଥିଲା। ଆଉ ପୌରାଣିକ କଥା ଅନୁସାରେ ମାତା ଅଞ୍ଜନୀ ପୂର୍ବଜନ୍ମରେ ଇନ୍ଦ୍ରମହଲର ଏକ ଅପ୍ସରା ଥିଲେ ଏବଂ ତାଙ୍କ ନାଁ ଥିଲା ପୁଞ୍ଜିକସ୍ଥଳା। ସେ ରୂପରେ ଅନିନ୍ଦ୍ୟ ସୁନ୍ଦରୀ ଥିଲେ ଏବଂ ସ୍ୱଭାବରେ ଟିକେ ଚଞ୍ଚଳା ଥିଲେ। ଏହି ଚଞ୍ଚଳତା କାରଣ ସେ ଥରେ ଜଣେ ଋଷିଙ୍କୁ ଅଭଦ୍ର ବ୍ୟବହାର କରିଥିଲେ। ତେଣୁ ଋଷି ଅଭିଶାପ ଦେଇଥିଲେ ଯେ ତୁ ଆର ଜନ୍ମରେ ବାନର ରୂପରେ ଏକ ପୁତ୍ର ଜନ୍ମ ହେବ ତୁମର। ସେଥିପାଇଁ କୁହାଯାଏ ହନୁମାନଙ୍କର ବାନର ରୂପ ହେଇଥିଲା। ପୁଣି ଆଉ ଗୋଟେ କଥା ଅଛି, ଋଷି ଗୌତମଙ୍କ ସ୍ତ୍ରୀ ଅହଲ୍ୟା ବହୁତ ସୁନ୍ଦର ଥିଲେ। ତାଙ୍କ ରୂପ ଯୌବନରେ ଆକର୍ଷିତ ହୋଇ ସୂର୍ଯ୍ୟ ଏବଂ ଇନ୍ଦ୍ର ଋଷି ଗୌତମ ରୂପ ନେଇ ଅହଲ୍ୟାଙ୍କ ଅଜାଣତରେ ଅହଲ୍ୟାଙ୍କୁ ହରଣ କରିଥିଲେ। ଏହାଦ୍ୱାରା ତାଙ୍କର ଦୁଇ ପୁତ୍ର ହୋଇଥିଲେ, ବାଳି ଏବଂ ସୁଗ୍ରୀବ। ଏହା ପୂର୍ବରୁ ଏକ କନ୍ୟା ଥିଲା, ତାଙ୍କ ନାଁ ଥିଲା ଅଞ୍ଜନା। ଏକଦିନ ଋଷି ଗୌତମ ପୁତ୍ର ଏବଂ ପୁତ୍ରୀଙ୍କୁ ନେଇ ସମୁଦ୍ରକୁ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ ସାରି ଫେରିଲା ବେଳକୁ ସମୁଦ୍ର ବାଲି ବହୁତ ଜୋରରେ ତାତି ଯାଇଥିଲା। ତେଣୁ ଦୁଇ ପୁତ୍ରଙ୍କୁ ନିଜ କାନ୍ଧରେ ବସାଇ ଏବଂ ଝିଅ ଅଞ୍ଜନାକୁ ଚଲେଇ ଚଲେଇ ଆସୁଥିଲେ। ଏହା ଦେଖି ଅଞ୍ଜନା କହିଲେ, ପିତା, ମୁଁ ଆପଣଙ୍କ ନିଜ ଝିଅ ହୋଇ ମୋତେ ଗରମ ବାଲିରେ ଚଲେଇ ଚଲେଇ ନେଉଛ, ଅଥଚ ଦୁଇ ଜାରଜ ସନ୍ତାନକୁ କାନ୍ଧରେ ବସାଇ ନେଉଛ। ଏହା ଶୁଣି ଋଷି ପୁରା ସ୍ତବ୍ଧ ହୋଇଗଲେ ଏବଂ ଏହାର ସତ୍ୟତା ପାଇଁ, ସତ କି ମିଛ କହୁଛି ଜାଣିବା ପାଇଁ ସମୁଦ୍ର ଭିତରକୁ ଦୁଇ ପୁଅକୁ ଫିଙ୍ଗିଦେଲେ ଏବଂ କହିଲେ, ଯଦି ପ୍ରକୃତରେ ମୋର ସନ୍ତାନ ତାହେଲେ ମୋ ପାଖକୁ ଫେରିଆସିବ, ଆଉ ଯଦି ଜାରଜ ସନ୍ତାନ ହେଇଥିବ ତାହେଲେ ବାନର ରୂପ ହେଇ ସମୁଦ୍ର ସେପଟକୁ ପଳାଇବ। ତାପରେ ବାଳି ସୁଗ୍ରୀବ ବାନର ରୂପ ହେଇ ସେପଟକୁ ଚାଲିଗଲେ ଏବଂ ଘରକୁ ଆସି ଅହଲ୍ୟାଙ୍କୁ ଶ୍ରାପ ଦେଲେ ଏବଂ ଏକ ପାଷାଣ କରିଦେଲେ। ସେଠି ଅହଲ୍ୟା ଅଞ୍ଜନାକୁ ଗୋଟେ ଅଭିଶାପ ଦେଇଥିଲେ। କହିଲେ, ତୁ ଯେମିତି ମୋର ପୁତ୍ରକୁ ବାନର କରିଦେଲୁ, ତୋର ସେମିତି ଏକ ବାନର ପୁତ୍ର ହେବ। ସେଇଦିନଠୁ ଅଞ୍ଜନା ବିବାହ ନ କରିବାକୁ ଶପଥ କରିଥିଲେ ଏବଂ ଯାଇ ତପସ୍ୟା କରିଥିଲେ ଏବଂ ପବନ ଦେବତା ଯାହା ଆଣି ଦେଉଥିଲେ ତାକୁ ଭୋଜନ କରୁଥିଲେ। ଏଣେ ଏକ ଦିନ ଶିବ ପାର୍ବତୀ ବାନର ରୂପ ନେଇ ରତି କ୍ରୀଡ଼ା କରୁଥିଲେ ଏବଂ ଶିବଙ୍କ ଔରସ ପାର୍ବତୀ ସହ୍ୟ କରିପାରିବେନି ବୋଲି କହିଲେ। ଶିବଙ୍କ ଔରସ ଆଉ କିଏ ସମ୍ଭାଳିବ? ଧରିତ୍ରୀ ବି ସମ୍ଭାଳିବେନି, ତ ପବନକୁ ଦେଇଦେଲେ। ପବନ ନେଇ କ'ଣ କରିବ? ପବନ ନେଇକି ଧ୍ୟାନରତର ଯେଉଁ ଧ୍ୟାନ କରି ବସିଥିଲେ ଅଞ୍ଜନା, ତାଙ୍କୁ ଦେଇଦେଲେ। ଅଞ୍ଜନା କିଛି ନ ଦେଖି ତାକୁ ପାନ କରିଦେଲେ ଏବଂ ସେ ଗର୍ଭଧାରଣ କଲେ ଏବଂ ହନୁମାନଙ୍କୁ ଜନ୍ମ ଦେଲେ। ଯାହା କୁହନ୍ତି ହନୁମାନ ଶିବଙ୍କ ଅଂଶ। ହଁ ସାଙ୍ଗମାନେ, ହନୁମାନ ପୂର୍ବ ଜନ୍ମରୁ ମାତା ସରି ହନୁମାନ ଜନ୍ମ ପୂର୍ବରୁ ମାତାଙ୍କୁ କହିଥିଲେ, ମୋତେ ବସ୍ତ୍ର ଦିଅ, ମୁଁ ପିନ୍ଧିକି ଜନ୍ମ ହେବି, ନହେଲେ ମୋତେ ମାତୃହରଣ ଦୋଷ ଲାଗିବ।
ସାଙ୍ଗମାନେ, ଏମିତି ବହୁତ କିଛି ହନୁମାନଙ୍କ ବିଷୟରେ ଅଛି, କହିଲେ ତ ସବୁ ସରିବନି। ସାଙ୍ଗମାନେ, ସୀତା ମାତା ସୀତା ହନୁମାନଙ୍କୁ ଅମର ବର ଦେଇଥିଲେ। କୁହନ୍ତି ଏବେ ବି ସେ ଗନ୍ଧମାର୍ଦ୍ଦନ ପର୍ବତରେ ଅଛନ୍ତି। ଆଉ ହନୁମାନଙ୍କ ଗଦାର ଓଜନ ଥିଲା 21 ଟନ୍ ଏବଂ ସେ ଗଦାର ନାମ ଥିଲା କୌମୋଦକୀ। ଏହି ଗଦା ତାଙ୍କୁ କୁବେର ଦେଇଥିଲେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଶୁଣନ୍ତୁ, ହନୁମାନ କେମିତି ଏତେ ଶକ୍ତିଶାଳୀ ହେଲେ? ହନୁମାନ ଯେତେବେଳେ ଜନ୍ମ ହେଇସାରିଲେ, ତାର କିଛି ଦିନ ପରେ, ବହୁତ ଛୋଟ ଥିଲେ। ଥରେ ସକାଳୁ ସକାଳୁ ମାତା ଅଞ୍ଜନୀ କହିଲେ, ମା, ମୋତେ ବହୁତ ଭୋକ ହେଲାଣି, କ'ଣ ଖାଇବି? ଅଞ୍ଜନା ଟିକେ ଖୁସି ମଜାକରେ ହଉ ବା କହିଦେଲେ, କହିଲେ ଏଇଠି ଯେଉଁ ନାଲି ଫଳଟା ଦେଖାଯାଉଛି ସେଇଟା ଯା ଖାଇବୁ, ସୂର୍ଯ୍ୟଙ୍କୁ ଦେଖେଇକି। ହନୁମାନ ଚାଲିଲେ, ସିଏ ଆଉ ଜାଣିନାହାନ୍ତି ସେ ସୂର୍ଯ୍ୟ କି କ'ଣ, ସେ ନାଲି ଫଳ ଭାବିକି ଚାଲିଲେ। ଆଉ ପୁରା ସୂର୍ଯ୍ୟଙ୍କ ପାଖାପାଖି ହେଇଗଲେ। ଯେତେବେଳେ ସୂର୍ଯ୍ୟ ପୁରା ଭୟଭୀତ ହେଇଗଲେ, କ'ଣ କରିବେ, ସତେ ଯଦି ତାଙ୍କୁ ଗିଳି ଦେବ କ'ଣ କରିବେ? ସେ ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ହେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ବଜ୍ରାଘାତ କଲେ, ଯାହାଦ୍ୱାରା ତାଙ୍କର ଚେତାଶୂନ୍ୟ ହେଇକି ତଳେ ପଡ଼ିଗଲେ। ଏହା ଦେଖି ପବନ ପୁରା ପ୍ରଚଣ୍ଡ ରୂପରେ ରାଗିଗଲେ ଏବଂ ସାଙ୍ଗେ ସାଙ୍ଗେ ପୁରା ପବନ ବନ୍ଦ କରିଦେଲେ, ଯାହାଦ୍ୱାରା କି ଦେବତାମାନେ ବି ନିଶ୍ୱାସ ପ୍ରଶ୍ୱାସ ନେବାକୁ ପାଇଲେନି। ସମସ୍ତେ ନିଶ୍ୱାସ ରୁନ୍ଧି ହେଇଗଲେ। ବାଧ୍ୟ ହେଇକି ସମସ୍ତେ ଏଠୁ ଆସିକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ଏଠୁ ବ୍ରହ୍ମା ଆସିକି ତାଙ୍କୁ ଜୀବନ ଦାନ ଦେଲେ ଏବଂ ଯେତେ ଦେବାଦେବୀ ଥିଲେ ସମସ୍ତେ ତାଙ୍କୁ ଗୋଟେ ଗୋଟେ ବର ଦେଲେ, ଯାହାଦ୍ୱାରା ହନୁମାନ ସେଠି ବହୁତ ଶକ୍ତିଶାଳୀ ହେଇଥିଲେ। ଏବଂ ସେ ଏହା ରାମଚନ୍ଦ୍ରଙ୍କୁ ଦେଖିଲେ ଯାଇକି ସବୁ ଶକ୍ତି ତାଙ୍କର ଆସିବ ବୋଲି ସେଠି ସମସ୍ତେ କହିଥିଲେ। ତାପରେ ଆପଣମାନେ ଜାଣିଥିବେ ତ, ରାମଚନ୍ଦ୍ରଙ୍କୁ ଦେଖିଲା ପରେ ହନୁମାନ କେତେ ଶକ୍ତିଶାଳୀ ହେଇଥିଲେ। ହଁ ସାଙ୍ଗମାନେ, ହନୁମାନଙ୍କ ବିଷୟରେ ତ ବହୁତ କିଛି ଅଛି, ଆମେ କ'ଣ ଜାଣିଛେ, କ'ଣ କହିବା, ଯଦ୍ୱାରା କି ଗୋଟେ ଗୋଟେ ପୋଥି ବା ଗ୍ରନ୍ଥ ସରିଯାଇଛି, ଶେଷ ହେଇନି ତାଙ୍କ ଷ୍ଟୋରି। ଆଉ ମୁଁ ବା ଏଇ ଯେଉଁ 5-6 ମିନିଟ୍ର ବା 7 ମିନିଟ୍ର ଭିଡ଼ିଓରେ କ'ଣ କହିବି? ହନୁମାନ ଜୟ ବଜରଙ୍ଗ ବାଲି ପ୍ରଭୁ, ଆମକୁ ଏମିତି ଭଲରେ ଚାହିଁଥାଅ। ଯେଉଁ କଥାରେ ଅଛି, ସଙ୍କଟ କଟେ ମେଟେ ସବ ପୀରା, ଯୋ ସୁମରେ ହନୁମନ୍ତ ବଲବୀରା। ଯେତେ ବଡ଼ ଦୁଃଖ କଷ୍ଟରେ ପଡ଼ିଥାଅ, ହନୁମାନଙ୍କ ନାଁ ଡାକିଲା ମାନେ ନିଶ୍ଚୟ ତୁମର ସବୁ ଦୁଃଖ ଲାଘବ ହେଇଯିବ। ଆଉ ଏ ଭାଇ ଆସିଛନ୍ତି ଦଶପଲ୍ଲାରୁ। ଦଶପଲ୍ଲାକୁ ମହାବୀର କ୍ଷେତ୍ର ବୋଲି କୁହାଯାଏ। ଯେମିତି ଆମର ସବୁ କ୍ଷେତ୍ର ଅଛି, ଯେ ଶ୍ରୀକ୍ଷେତ୍ର, ବିରଜା କ୍ଷେତ୍ର, ସେମିତି ମହାବୀର କ୍ଷେତ୍ର ହେଉଛି ଦଶପଲ୍ଲା। ଦଶପଲ୍ଲାରୁ ଏହା ପୂର୍ବରୁ ଆଉ ଜଣେ ଭାଇ ଆସିକି ଟାଟୁ କରିକି ଯାଇଥିଲେ ସେଇ ହନୁମାନଙ୍କର। ଏ ଭାଇ ଆସିଛନ୍ତି ହନୁମାନଙ୍କର ସେଇ ସେମ୍ ଡିଜାଇନ୍, କିନ୍ତୁ କିଛି ଟିକେ ଚେଞ୍ଜ ଚାଞ୍ଜ କରାହେଇଛି। ଆଉ ଭିଡ଼ିଓଟା ସାଙ୍ଗମାନେ ଶେଷ ହେବା ଉପରେ। ଆଉ ସାଙ୍ଗମାନଙ୍କୁ ବହୁତ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ ଆଉ ଗୋଟେ ଭଲ ସୁନ୍ଦର କମେଣ୍ଟ ଜୟ ହନୁମାନ ବୋଲି ଲେଖନ୍ତୁ ବା ଜୟ ବଜରଙ୍ଗ ବାଲି ବୋଲି ଲେଖନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟା ଟିକେ ଅଧିକ ମାତ୍ରାରେ ଲୋକ ଦେଖିପାରିବେ। ସାଙ୍ଗମାନେ, ଘଣ୍ଟ ବାଜିଲାଣି ଏଠି, ହନୁମାନଙ୍କର ଭିଡ଼ିଓ ଏଡ଼ିଟିଂ ଚାଲିଛି, ଏଠି ଘଣ୍ଟ ବାଜିଲାଣି। ଯାହା ହଉ, ବହୁତ ଶୁଭ ସଂକେତ ସାଙ୍ଗମାନେ। ଆଉ ଭିଡ଼ିଓଟାକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଯଦି ହନୁମାନଙ୍କୁ ଭଲ ପାଉଥାନ୍ତି, ତାହେଲେ ନିଶ୍ଚୟ ଗୋଟେ ସେୟାର କରିଦେବେ। କେମିତି ଲାଗୁଛି ସାଙ୍ଗମାନେ? ପୁରା ଫିନିସିଂ ହେବା ପରେ ଜଷ୍ଟ ହ୍ୱାଇଟ୍ ସେଡ଼ିଂ ଟିକେ ଦିଆଯାଉଛି। ପ୍ରାୟ ସରିଗଲା ସାଙ୍ଗମାନେ। ଆସନ୍ତୁ ଏଥର ଦେଖିବା ଫାଇନାଲ୍। ଦେଖନ୍ତୁ, ଜୟ ବଜରଙ୍ଗ ବାଲି। ତୁମ ରକ୍ଷକ କାହାକୁ ଡରନା। ଜୟ ବଜରଙ୍ଗ ବାଲି। କେମିତି ଲାଗୁଛି ସାଙ୍ଗମାନେ? ଜୟ ଶ୍ରୀରାମ। ଘଣ୍ଟ ବାଜିଲେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର। ସାଙ୍ଗମାନେ, ଭୁଲିବେନି।